ଆସନ୍ତା ୨୬ରେ ବିଜୁ ଜନତା ଦଳ ପାଳିବ ପ୍ରତିଷ୍ଠା ଦିବସ। ଏଥିପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରାହିତ୍ୟରେ ମହାନଦୀ ବିହାରସ୍ଥିତ ସେଲିବ୍ରେସନ ମଣ୍ଡପଠାରେ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ତରଫରୁ ବିଜୁବାବୁଙ୍କ ଆଦର୍ଶକୁ ଭିତ୍ତି କରି 1997 ମସିହା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା। ଆଗାମୀ 26ରେ କୋଭିଡ ନିୟମକୁ ପାଳନ କରି ବିଜେଡି ପ୍ରତିଷ୍ଠା ଦିବସ ପାଳନ କରିବେ। ଏହା ସହ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ କଟକର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇ 600 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଯୋଜନା ରହିଛି ବୋଲି ପୂର୍ବତନ ବିଧାୟକ ଶ୍ରୀ ବିଶ୍ୱାଳ କହିଛନ୍ତି। ମହାମାରୀ କରୋନା ନିୟନ୍ତ୍ରଣ କ୍ଷେତ୍ରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓଡ଼ିଶାକୁ ଏକ ନମ୍ବର ସ୍ଥାନ ଭାବେ ଘୋଷଣା କରିଥିଲେ। ଆଉ ଏହି ସଫଳତା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଚିତ ପଦକ୍ଷେପ ଆଉ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ପାଇଁ ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ବୈଠକରେ କଟକ ଚୌଦ୍ୱାର ପ୍ଲାଜମା ରକ୍ତ ସଂଗ୍ରହ ସଂଯୋଜକ ଭାବେ ଦିଲୀପ ସାହୁଙ୍କୁ ମନୋନୀତ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ବୈଠକରେ ବିଜୁ ଜନତା ଛାତ୍ର ଓ ଯୁବ ସଂଗଠନ ସଦସ୍ୟ ଓ ପୂର୍ବତନ କର୍ପୋରେଟରମାନେ ଉପସ୍ଥିତ ରହି ପ୍ରତିଷ୍ଠା ଦିବସକୁ ସଫଳ କରିବାକୁ ଶପଥ ପାଠ କରିଥିଲେ।
ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଚାଲେ। ଆମର ମଧ୍ୟ ଚୌଦ୍ୱାର କଟକରେ ଯେହେତୁ 26 ତାରିଖ ପାର୍ଟିର ପ୍ରତିଷ୍ଠା ଦିବସ, ସେହି ଅବସରରେ ଆଜି ପ୍ରସ୍ତୁତି ବୈଠକ ବସିଥିଲା। ଚୌଦ୍ୱାର କଟକର ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ ପ୍ରତିନିଧିମାନେ, ପୂର୍ବତନ କର୍ପୋରେଟର ହୁଅନ୍ତୁ, ଆମ ସମସ୍ତ ଉପସ୍ଥିତ ଅଛନ୍ତି। ଆମେ ଚିନ୍ତା କରୁଛୁ 26 ତାରିଖ ଦଳର ପ୍ରତିଷ୍ଠା ଦିବସରେ କିଭଳି ଭାବରେ କାର୍ଯ୍ୟକ୍ରମ ରହିବ। ସାମାଜିକ ଦୂରତା ମେଣ୍ଟେନ୍ କରି କାର୍ଯ୍ୟକ୍ରମ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜୋବ୍ରାଠାରେ ପୁଷ୍ପମାଲ୍ୟ କାର୍ଯ୍ୟକ୍ରମ ରହିବ। ତାପରେ ଆମେ ରକ୍ତଦାନ ଶିବିର ସେଲିବ୍ରେସନ୍ ମଣ୍ଡପରେ କରାଯିବ ଏବଂ ସେଥିରେ ଆଜି ନିଷ୍ପତ୍ତି ନିଆଗଲା 500ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହେବ। ପାର୍ଟିର ପ୍ରତିଷ୍ଠା ଦିବସ ଅବସରରେ ଦଳର ପ୍ରିୟ ନେତା ଯାହା ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଆମକୁ ମଧ୍ୟ ନିର୍ଦ୍ଦେଶ ଆସିଛି ଏବଂ ଏ ଦିଗରେ ଆଜି ପ୍ରସ୍ତୁତି ବୈଠକ ଚାଲିଥିଲା। ଆଉ ଆଶା କରୁଛୁ ସେ 26 ତାରିଖ କାର୍ଯ୍ୟକ୍ରମକୁ କିଭଳି ଭାବରେ ସକ୍ସେସ୍ କରାଯିବ ସେ ସମ୍ପର୍କରେ ଆଜି ବୈଠକରେ ଆଲୋଚନା କରାଯିବ।
ଦେଖନ୍ତୁ, ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜି ପ୍ରସ୍ତାବରେ ପାରିତ ହେଲା ଯେ ନିର୍ବାଚନ ମଣ୍ଡଳୀ ୱାଇଜ୍ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯିବ। କୋଭିଡ଼ ନିୟନ୍ତ୍ରଣକୁ ରକ୍ଷା କରିକି ମିଟିଂ ନ ହୋଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସମାଜସେବା କ୍ଷେତ୍ରରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ, ଆମର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଡିସେମ୍ବର 26 ତାରିଖ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ତିନୋଟି ଜାଗାରେ ବିଶାଳ ଜୀବନ ବିନ୍ଦୁ ରକ୍ତଦାନ ଆରମ୍ଭ ହେବ ଏବଂ ଏଥିରେ ବହୁ ମାତ୍ରାରେ ଛାତ୍ର, ଯୁବକ, ମହିଳାମାନେ ଯୋଗଦାନ କରି ପାଖାପାଖି 500 ୟୁନିଟ୍ରୁ ଉର୍ଦ୍ଧ୍ୱ ଟାର୍ଗେଟ୍ ରଖାହେଇଛି। ନିଶ୍ଚିତ ଭାବରେ ଇତିହାସ କହୁଛି ଚୌଦ୍ୱାର କଟକ ବିଜୁ ଜନତା ଦଳ ସବୁକିଛି ଆଗରେ ଅଛି ସବୁ ନିର୍ବାଚନ ମଣ୍ଡଳୀ ଅପେକ୍ଷା ଏବଂ ପ୍ରତିଷ୍ଠା ଦିବସରେ ମଧ୍ୟ ଏକ ନମ୍ବର ରେକର୍ଡ଼ ସୃଷ୍ଟି କରିବ ବିଜୁ ଜନତା ଦଳ ଚୌଦ୍ୱାର କଟକ।